କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରର ଏହି ପବିତ୍ର ସନ୍ଧ୍ୟାରେ ଯେଉଁ ପବିତ୍ର ଆତ୍ମାମାନେ ପବିତ୍ର ଆସ୍ପୃହା ରଖି ଏ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ଅନ୍ତରରୁ ଅନେକ ସ୍ୱାଗତ ଏବଂ ଅନେକ ଶୁଭେଚ୍ଛା ମଧ୍ୟ। କାର୍ଯ୍ୟକ୍ରମର ସଞ୍ଚାଳିକା, ଯାହାଙ୍କର କୋମଳ କଣ୍ଠରେ ମାଙ୍କ କରୁଣାର ଏକ ସ୍ପନ୍ଦନକୁ ଆମେ ଅବାରିତ ଭାବରେ ଅନୁଭବ କରୁଛନ୍ତି, ସ୍ନେହର ଅରଶ୍ରୀ, ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସୂର୍ଯ୍ୟକାନ୍ତ ଭାଇ, ଇତିଅପା, ଯିଏ ତାଙ୍କ ଭାବରେ ସମସ୍ତଙ୍କୁ ବିଭୋର କରୁଥିଲେ, ଭାବିପ୍ରିୟ ଅପା, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ। ଅନେକ ଦିନ ତଳେ ଆମେ ଶ୍ରୀ ଅରବିନ୍ଦଙ୍କର ଏକ ରଚନା ଥଟ୍ସ ଆଣ୍ଡ the ଗ୍ଲିମ୍ପସେସ୍ ଏହା ମଧ୍ୟରୁ ସଂଗ୍ରହ କରିଥିଲେ ଏବଂ ଉଚ୍ଚତର ପରିପୂର୍ଣ୍ଣତା ଓ ନିମ୍ନତର ପରିପୂର୍ଣ୍ଣତା ସମ୍ପର୍କରେ ମାଙ୍କର ଆଲୋଚନା ଗୁଡ଼ିକ ପଢିବା ଭିତରେ ଅନୁଭବ କଲେ ଯେ ଆମ ସାଧନା ଦୃଷ୍ଟିରୁ, ଆମର ପ୍ରାତ୍ୟହିକ ଜୀବନର ଭିତ୍ତିଭୂମି ଦୃଷ୍ଟିରୁ ଏଇ ପ୍ରସଙ୍ଗ ଏତେ ଅନ୍ତରଙ୍ଗ, ଆମ ଜୀବନର ଏତେ ନିକଟତର ଯେ ଆମେ ଏ ପ୍ରସଙ୍ଗକୁ ଅତି ବିସ୍ତାରିତ ଭାବରେ ଆଲୋଚନା କରିବା। ଓଡ଼ିଶାର ଅନେକ ସାଧକ ସାଧିକାମାନେ ଏ ଦିଗରେ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଏଇ ବିଷୟ ଉପରେ ଅଧିକ ବ୍ୟାଖ୍ୟା ହେବା ଉଚିତ ବୋଲି ସେମାନେ ମତ ଦେବା ପରେ ଆମେ ଏଇ ଆଲୋଚନା ଶୀର୍ଷକର ପଞ୍ଚମ ଏପିସୋଡରେ, ପଞ୍ଚମ ବ୍ୟାଖ୍ୟାନ ମାଳାରେ ପହଞ୍ଚିଛନ୍ତି। ମୁଖ୍ୟତଃ ଆମେ ପ୍ରଭୁଙ୍କର ଏବଂ ମାଙ୍କର ଯେଉଁ ପ୍ରତ୍ୟକ୍ଷ ଲେଖା ରହିଛି ଏ ବିଷୟରେ, ଆମେ ତାକୁ ହିଁ ଅଧ୍ୟୟନ କରୁଛନ୍ତି। ମା କହୁଛନ୍ତି, "I believe that is one of the things Sri Aurobindo is going to explain why it is necessary to give to the physical external being its full development, the capacity of controlling matter directly. Then you put at the disposal of the spirit an instrument capable of manifesting it otherwise." ମା କହୁଛନ୍ତି ଯେ ଶ୍ରୀ ଅରବିନ୍ଦ ଗୋଟେ କଥା ମଣିଷକୁ ବୁଝେଇବାକୁ ଚାହିଁଛନ୍ତି। କଣ ବୁଝେଇବାକୁ ଚାହୁଁଛନ୍ତି? ଯୋଉଟା ଶତାବ୍ଦୀ ଶତାବ୍ଦୀ ଧରି ଉପେକ୍ଷାର ବସ୍ତୁ ହେଇ ରହିଥିଲା, ଶତାବ୍ଦୀ ଶତାବ୍ଦୀ ଧରି ଯାହା ପ୍ରତି ଆମେ ବିତୃଷ୍ଣ ଥିଲେ, ଶତାବ୍ଦୀ ଶତାବ୍ଦୀ ଧରି ଆମେ ଯାହାକୁ ଅତି ଗୌଣ ଦୃଷ୍ଟିରେ ଦେଖୁଥିଲେ, ପ୍ରଭୁ ଶ୍ରୀ ଅରବିନ୍ଦ ସେଇ କଥାଟିକୁ ଆମର ଯୋଉ ଭୌତିକ ଶରୀର ରହିଛି, ଯାହା ଗୋଟେ ଏକ୍ସଟର୍ନାଲ ବିଙ୍ଗ, ଆମର ଗୋଟେ ବାହ୍ୟ ସତ୍ତା, ତାର ପୂର୍ଣ୍ଣ ବିକାଶ ଦିଗରେ କାମ କରିବା ଆବଶ୍ୟକ ବୋଲି ପ୍ରଭୁ କହିଲେ। ଶରୀର ଏବଂ ଶରୀରର ଚେତନା, ଫିଜିକାଲ କନସିୟସନେସ୍, ଏହାରି ଉପରେ ଯଦି ସବୁଠାରୁ ବେଶୀ କେହି ପୃଥିବୀ ପୃଷ୍ଠରେ ଚିନ୍ତା କରିଛନ୍ତି, ହେଉଛନ୍ତି ସେଇ ପ୍ରାମାଣିକ ପରମ ପୁରୁଷ ଶ୍ରୀଅରବିନ୍ଦ। ଅତୀତରେ ଏଇ ଶରୀରର ନିର୍ବହନ, ଶରୀରର ନିୟନ୍ତ୍ରଣର କାମଟିକୁ ଆମେ ଆତ୍ମା ଉପରେ ଛାଡ଼ି ଦଉଥିଲେ। Put at the disposal of the spirit. କିନ୍ତୁ ପ୍ରଭୁ ଚାହୁଁଛନ୍ତି ଶରୀରକୁ ସେଇ ସାମର୍ଥ୍ୟ ପ୍ରଦାନ କରିବା ପାଇଁ, ଯିଏ ତାର ନିଜର ଜଡ଼ ସତ୍ତାଟିକୁ ନିୟନ୍ତ୍ରଣ କରିପାରିବ ନିଜେ। The capacity of controlling matter directly, ଯାହା ପାଖରେ ଏଇ କ୍ଷମତା ରହିଛି, an instrument capable of manifesting it. ଏଇ କଥାଟିକୁ ସେ ଚାହିଁଛନ୍ତି ଏବଂ ଯୋଉଥିପାଇଁ ସେ ନିମ୍ନତର ପରିପୂର୍ଣ୍ଣତାର ମଧ୍ୟ ବିଶ୍ୱାସ କରୁଛନ୍ତି ଏବଂ ସେ କହୁଛନ୍ତି ନିମ୍ନତର ପରିପୂର୍ଣ୍ଣତା ଦିଗରୁ ମଧ୍ୟ ଆଧ୍ୟାତ୍ମିକ ଯାତ୍ରା ଆରମ୍ଭ କରାଯାଇପାରେ। ଏବଂ ସେ କହୁଛନ୍ତି, yes, I knew several people who in their ordinary state could not write three lines without making a mistake, not only spelling mistakes, but mistakes of language, that is, who could not express one thought clearly. Well, in their moments of spiritual inspiration, they used to write very beautiful things, but all the same, these very beautiful things were not so beautiful as the works of the greatest writers. ତେଣୁ ଆମକୁ ଜଡ଼ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ଶକ୍ତି ହାସଲ କରିବା ଲାଗି ପୂର୍ଣ୍ଣ ସାମର୍ଥ୍ୟ ଯୋଗାଇ ଦେବା ଉପରେ ପ୍ରଭୁ ଯୋଉ ଜୋର ଦଉଥିଲେ, ତାର ଏକ ଉଦାହରଣ ମା ଦଉଛନ୍ତି। ଆମେ ପ୍ରଥମେ ସାମର୍ଥ୍ୟଟିକୁ ହାସଲ କରିବା ଏବଂ ତାପରେ ସେଇ ସାମର୍ଥ୍ୟଟି ନେଇ ଆମେ ଆତ୍ମା ପାଖରେ ତାକୁ ଆତ୍ମାର ଶକ୍ତି ଗୁଡ଼ିକୁ ପ୍ରକାଶ କଲା ଭଳି ଏକ ଯନ୍ତ୍ରରେ ପରିଣତ କରିବା। ହେଲେ ଏକ ଉଦାହରଣ ମା ଦଉଛନ୍ତି ଯେ କିଛି ଦିନ ତଳେ ଏଭଳି କିଛି ଲୋକମାନେ ଥିଲେ ଯୋଉମାନେ ତିନିଟି ଶାଢୀ ଧାଡି ଶୁଦ୍ଧ କରି କହିପାରୁନଥିଲେ କି ଲେଖି ପାରୁନଥିଲେ। ଏମିତି ଜଗତରେ ଅନେକ ଲୋକ ଅଛନ୍ତି ଯୋଉମାନେ ତିନି ପଦ କଥା କହିବାକୁ ବି ବହୁତ ଭୟ ପାଆନ୍ତି ଏବଂ ଲେଖିବା ତ ବହୁତ ଦୂରର କଥା। ଏଇଟା ହେଲା ଗୋଟେ ପ୍ରକାର ଡେବିଲିଟି, ଗୋଟେ ପ୍ରକାର ଦୁର୍ବଳତା। ସେମାନେ ଶୁଦ୍ଧ କରି ଲେଖି ପାରୁନଥିଲେ, ବନାନରେ ବି ଭୁଲ କରୁଥିଲେ, ସ୍ପେଲିଂରେ, ଆଉ ଭାଷାରେ ବି ବହୁତ ଭୁଲ ରହିଯାଉଥିଲା। ଅର୍ଥାତ୍ ସେମାନେ ନିଜର ଭାବନାକୁ ଆଦୌ ସ୍ପଷ୍ଟ ରୂପରେ କହିପାରୁନଥିଲେ ବା ଉଚ୍ଚାରଣ କରିପାରୁନଥିଲେ ବା ପ୍ରକାଶ କରିପାରୁନଥିଲେ। ଏମିତି ଲୋକମାନଙ୍କର ସଂଖ୍ୟା ପୃଥିବୀରେ ବହୁତ ବେଶୀ, ଯୋଉମାନେ ନିଜର ଭାବନାଟିକୁ ଶବ୍ଦରେ ପ୍ରକାଶ କରିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ସେଇ ମଣିଷମାନେ ଆଧ୍ୟାତ୍ମିକ ପଥରେ ଆସନ୍ତି, ଆଧ୍ୟାତ୍ମିକ ଭାବରେ ଅନୁପ୍ରେରିତ ହୁଅନ୍ତି, ଗୋଟେ ଗୋଟେ ମୁହୂର୍ତ୍ତ ଆସେ ସେମାନେ ନିଜେ ଏତେ ସୁନ୍ଦର ଲେଖିଦିଅନ୍ତି, ସେଗୁଡ଼ିକ ଆମ ପରିକଳ୍ପନାର ବାହାରେ। ଆପଣମାନେ ସେମିତି ମଣିଷମାନଙ୍କୁ ଦେଖିଥିବେ, ମୁଁ ନିଜେ ଦେଖୁଛି। 10 ବର୍ଷ ତଳେ, 12 ବର୍ଷ ତଳେ ଯୋଉମାନେ ମାଙ୍କ ଧାରାକୁ ନୂଆ ନୂଆ ଆସୁଥିଲେ, ସେମାନଙ୍କ ପାଖରେ ପରିପ୍ରକାଶର ଏଇ ଯୋଉ ସାମର୍ଥ୍ୟଟି କେତେ ଦୁର୍ବଳ ଥିଲା।
କିନ୍ତୁ ଆଜି ସେମାନଙ୍କ ପାଖରେ ପରିପ୍ରକାଶର ସାମର୍ଥ୍ୟ ବହୁ ବାଟରେ ସମ୍ଭବ ହେଉଛି। ବଡ଼ ଆଶ୍ଚର୍ଯ୍ୟଜନକ ଭାବରେ ସେମାନେ ବହୁ ଅଗ୍ରଗତି କରିଛନ୍ତି। ଏଇଟାକୁ ଆମେ ଗୋଟେ ବିଜୟ ବୋଲି କହିପାରିବା, ଜଡ଼ ସ୍ତରର ବିଜୟ, ବାହ୍ୟ ସତ୍ତାରେ ଆମର ବିଜୟ। ଏବଂ ସେମାନେ ଏତେ ସୁନ୍ଦର ଲେଖୁଥିଲେ, ବେଳେବେଳେ ଯେଉଁମାନଙ୍କୁ ଆମେ ଖୁବ ବଡ଼ ବଡ଼ ଲେଖକ ବୋଲି ଜାଣୁ, ସେମାନେ ବି ସେଭଳି ଲେଖା ଲେଖୁନଥିଲେ, ବା ଆମେ ବଡ଼ ବଡ଼ ଲେଖକ ମାନଙ୍କର ଲେଖା ଗୁଡ଼ିକୁ ଆଉ ଏଇ ଯୋଉ ଆଧ୍ୟାତ୍ମିକ ପ୍ରୟାସ ଦ୍ୱାରା ପ୍ରସ୍ତୁତ ହୋଇଥିବା ଲେଖା ଗୁଡ଼ିକର ଯଦି ଗୋଟେ ତୁଳନା କରିବା, ସେଟା ତୁଳନା ଭଳି ଲାଗିବ ବି ନାହିଁ। କାରଣ ସେ ବଡ଼ ବଡ଼ ଲେଖକ ମାନଙ୍କର ଲେଖା ଗୋଟିଏ ଭୂମିର, ଆଉ ଏଇ ଯୋଉ ସାଧକ ମାନେ ଯୋଉମାନେ ଆଧ୍ୟାତ୍ମିକ ଅନୁପ୍ରେରଣାରେ ବଶବର୍ତ୍ତୀ ହୋଇ ଲେଖାଟିକୁ ଲେଖିଛନ୍ତି, ସେମାନଙ୍କର ଲେଖାଟି ଆଉ ଗୋଟେ ଭୂମିର। ଏବଂ ଏକଥା କେମିତି ଘଟିଲା, ଏଇ ଚମତ୍କାରଟି କେମିତି ହେଲା ଯେ ସେମାନେ ତାଙ୍କ ସାଧାରଣ ଅବସ୍ଥାରେ ସେଇଟା ସମ୍ଭବ କରିପାରିନଥାନ୍ତେ, କିନ୍ତୁ ଆଜି ତାଙ୍କ ପାଖରେ ଗୋଟେ ସମ୍ଭାବନା ଗୋଟେ ସର୍ବାଧିକ ଅବସ୍ଥାରେ ଦିଶୁଛି ଏବଂ ସେମାନେ ତାଙ୍କ କର୍ମର, ତାଙ୍କ ପରିପ୍ରକାଶର ଗୋଟେ ବଡ଼ ମୂଲ୍ୟ ପାଇପାରିଛନ୍ତି। ମୂଲ୍ୟ ମାନେ ଗୋଟେ ରିୱାର୍ଡ ନୁହେଁ, ଏଠି ମୂଲ୍ୟ କହିଲେ ମୋ ଲେଖାଟିର ଗୁଣବତ୍ତା, ମୋ ଲେଖାଟିର ମୂଲ୍ୟବତ୍ତା। ତେଣୁ ଇଏ ଗୋଟେ ବ୍ୟୁଟିଫୁଲ ୱାର୍କସ ଯୋଉଗୁଡ଼ିକ ସେମାନେ ସମ୍ପନ୍ନ କରିଛନ୍ତି। ମା ତାକୁ କହୁଛନ୍ତି ବ୍ୟୁଟିଫୁଲ ଥିଙ୍ଗସ୍। ଏଇଟା ସାଧାରଣ ଅବସ୍ଥାରେ ବା ଅନ୍ୟ ଅବସ୍ଥାରେ ଆଦୌ ସମ୍ଭବ ହେଇନଥାନ୍ତା। କିନ୍ତୁ ଆମେ ଯଦି ଟିକେ ଚିନ୍ତା କରିବା ଅଲଗା ପ୍ରକାରେ, ମା ଯେଭଳି କହୁଛନ୍ତି ଯେ ଆମେ ମନେ କରନ୍ତୁ ଗୋଟେ ପ୍ରତିଭା ସମ୍ପନ୍ନ କଳାକାର ମାନଙ୍କ କଥା ଭାବନ୍ତୁ, ଯେଉଁମାନେ ଖୁବ ବଡ଼ ସଙ୍ଗୀତ ରଚନା କରନ୍ତି, ସଙ୍ଗୀତକାର, ଯେଉଁମାନେ ଭଲ ଚିତ୍ର ଆଙ୍କି ପାରୁଛନ୍ତି, କଳା ନିର୍ମାଣ କରୁଛନ୍ତି କଳାକାର, ଯେଉଁମାନେ ଭଲ ଲେଖା ଲେଖୁଛନ୍ତି, ବଡ଼ ପ୍ରତିଭା ସମ୍ପନ୍ନ ଲେଖକ, ସେମାନେ ପ୍ରକୃତରେ ନିଜର ବାହ୍ୟ ସତ୍ତା ଉପରେ, ଅର୍ଥାତ୍ ନିଜର ଯନ୍ତ୍ରଟି ଉପରେ, ନିଜର ଶରୀର ଉପରେ ଗୋଟେ ନିୟନ୍ତ୍ରଣ ହାସଲ କରିପାରିଛନ୍ତି। ସେମାନେ ତାଙ୍କ ଚିନ୍ତାକୁ ସଂଗଠିତ କରିପାରୁଛନ୍ତି, ଚିନ୍ତାକୁ ଗୋଟେ ଭାବର ରୂପ ଦେଇପାରୁଛନ୍ତି, ତାକୁ ଶବ୍ଦ ରୂପ ଦେଇପାରୁଛନ୍ତି, ତାକୁ ଚିତ୍ର ରୂପ ଦେଇପାରୁଛନ୍ତି, ତାକୁ ଭାବମୟ କରିପାରୁଛନ୍ତି। ତେଣୁ ସେମାନେ ମନୁଷ୍ୟର ଯୋଉ ସମ୍ଭାବନାର ଅଭିବ୍ୟକ୍ତି ଗୁଡ଼ିକୁ ନିଜର ଯୋଉ ବାହ୍ୟ ସତ୍ତା, ନିଜ ଶରୀର, ନିଜର ଇନ୍ଦ୍ରିୟ, ନିଜର ମନ, ନିଜର ପ୍ରାଣ, ଏ ସବୁକୁ ଉପଯୋଗ କରିକି ସେମାନେ ସମ୍ଭବ କରିପାରୁଛନ୍ତି। ସେଠି ଗୋଟେ କିନ୍ତୁ ମା ରଖୁଛନ୍ତି। କିନ୍ତୁଟି ହେଲା ଯେ ତାଙ୍କ ଭାଷାରେ a musician or artist or writer of genius who has fully mastered his instrument, who can use it to produce works that express the utmost human possibility. ହେଲେ କିନ୍ତୁ ସେମାନଙ୍କର ଏଇ କାମ ସହିତ if you add to this a spiritual consciousness, ଯଦି ଗୋଟେ ଆଧ୍ୟାତ୍ମିକ ଚେତନା ଯୋଡ଼ି ଦିଆଯାଇପାରେ, ତାହେଲେ ଦି ସୁପ୍ରାମେଣ୍ଟାଲ ଫୋର୍ସ, ଅତିମାନସ ଶକ୍ତିକୁ ତାଙ୍କ ପ୍ରତିଭା ସହିତ ଯୋଡ଼ି ଦିଆଯାଇପାରେ, then you will have something truly divine. ତାପରେ ଆମେ ଗୋଟେ ଯଥାର୍ଥ ଦିବ୍ୟତା ର ସନ୍ଧାନ କରିପାରିବା। ଅର୍ଥାତ୍ ଯୋଉ ବଡ ବଡ ଲେଖକ, କଳାକାର, ସଙ୍ଗୀତକାର ମାନଙ୍କ କଥା ମା କହିଲେ, ସେମାନେ ସବୁ ନିମ୍ନତର ପରିପୂର୍ଣ୍ଣତାଟିକୁ ଲାଭ କରିସାରିଛନ୍ତି, ଲୋୟାର ପରଫେକ୍ସନ। ଆଧ୍ୟାତ୍ମିକ ଆସ୍ପୃହାଟି ସେମାନେ ଯେତେବେଳେ ଆଣିବେ, ଅତିମାନସ ଶକ୍ତିଟିକୁ ଯେତେବେଳେ ସେମାନେ କାମରେ ଲଗାଇବେ, ଆଧ୍ୟାତ୍ମିକ ଚେତନା ମଧ୍ୟକୁ ପ୍ରବେଶ କରିବେ, ତାହେଲେ ଉଚ୍ଚତର ପରିପୂର୍ଣ୍ଣତା ଦିଗରେ ସେମାନେ ଗତି କଲେ। ତାପରେ ତାଙ୍କର ନିମ୍ନତର ପରିପୂର୍ଣ୍ଣତା ସହିତ ଉଚ୍ଚତର ପରିପୂର୍ଣ୍ଣର ଏଇ ମିଳନ ହବ। ତେଣୁ ପ୍ରଭୁ ଯାହା କହୁଥିଲେ ପ୍ରଥମରୁ ଯେ ଆମକୁ physical external being, its full development, the capacity of controlling matter directly, ଏଇଟା ହଉଛି ନିମ୍ନତର ପରିପୂର୍ଣ୍ଣତାର କଥା। ଏବଂ ତାପରେ ଏଇଟା ହାସଲ କରିସାରିଲା ପରେ ଆମେ ଯେତେବେଳେ ଆତ୍ମା ଆଡ଼କୁ ଆମର ଅଭିଯାତ୍ରାଟି ଜାରି ରଖୁ, ସେ ଯେତେବେଳେ ଆଧ୍ୟାତ୍ମିକ ହୁଏ, ଆଧ୍ୟାତ୍ମିକ ଚେତନା ମଧ୍ୟରେ ଆମର ପ୍ରବେଶ ହୁଏ, ତାହେଲେ ଏ ଦୁଇଟି ଯାକ ଅବସ୍ଥାର ଯୋଉ ଏଇ ଦୁଇଟି ଯାକ ପରିପୂର୍ଣ୍ଣତାର ଗୋଟେ ମିଳନ ହେଇପାରେ। ଏବଂ ଏଇ କଥାଟିକୁ ଭାରି ଚମତ୍କାର ଶବ୍ଦରେ ମା କହୁଛନ୍ତି, ଶ୍ରୀଅରବିନ୍ଦ ଆମଠାରୁ ଏଇ କଥାଟି ଚାହିଁଥିଲେ, ଏଇ ଉଦ୍ୟମ ଗୁଡ଼ିକ ଚାହିଁଥିଲେ। And this is precisely the key to the effort Sri Aurobindo wanted us to make. ତେଣୁ ସେ ଯେ ଦିବ୍ୟ ଜୀବନ ଲେଖିଲେ, ସିନ୍ଥେସିସ୍ ଅଫ ଯୋଗ ଲେଖିଲେ, ସିକ୍ରେଟ ଇନ୍ ବେଦ ଲେଖିଲେ, ସେ ଯେ ଏତେ କଥା ସମ୍ଭବ କଲେ, ଏଇଥିପାଇଁ କରିଥିଲେ ଯେ ମଣିଷକୁ ମଧ୍ୟ ସେଇଭଳି ଗୋଟେ ବୌଦ୍ଧିକ ଉଚ୍ଚାଙ୍ଗ ଜୀବନ ନିକଟରେ ପହଞ୍ଚିବାକୁ ପଡିବ, ଗୋଟେ ନିମ୍ନତର ପରିପୂର୍ଣ୍ଣତାର ଦିଗରେ ସେ ପହଞ୍ଚିବ ଏବଂ ତାପରେ ଗୋଟେ ଆଧ୍ୟାତ୍ମିକ ଯାତ୍ରାରେ ନିଜକୁ ସମ୍ମିଳିତ କରିବ। ହଁ, ଆପଣ ପ୍ରଶ୍ନ ଉଠେଇତେ କୋଉଟା ଆଗେ କରିବା? ମୁଁ ପ୍ରଥମେ ନିମ୍ନତର ପରିପୂର୍ଣ୍ଣତାଟି ଲାଭ କରିବି, ତାପରେ ଉଚ୍ଚତର ପରିପୂର୍ଣ୍ଣତା ଦିଗରେ ଯିବି, ବା ପ୍ରଥମେ ଉଚ୍ଚତର ପରିପୂର୍ଣ୍ଣତା ଲାଭ କରି ନିମ୍ନତର ଦିଗରେ ଯିବି? ଆମେ ଏଇଭଳି ପ୍ରଶ୍ନ ହୁଏତ ଆମ ଭିତରେ ଥାଇପାରେ। ଆଉ ଅନେକ ଲୋକଙ୍କୁ ଲାଗୁଥିବ ନିମ୍ନରୁ ଉର୍ଦ୍ଧ୍ୱକୁ ତ ଯାତ୍ରା ହୁଏ, କିନ୍ତୁ ପ୍ରଭୁ ଏଠି ଗୋଟେ ଅଦ୍ଭୁତ କଥା କହୁଛନ୍ତି, ନୂଆ କଥା କହୁଛନ୍ତି, ସମ୍ପୂର୍ଣ୍ଣ ନୂଆ କଥା। ସେ କହୁଛନ୍ତି ଯେ ଆମେ ପରିପୂର୍ଣ୍ଣତା ଅର୍ଜନ କରିବାର ଏଇ ଅନୁଧାବନରେ ଆମେ ଆମ ସତ୍ତା ପରିସରର ଦୁଇଟିରୁ ଯେକୌଣସି ଗୋଟିଏ ପ୍ରାନ୍ତରୁ ବେଶ ଆରମ୍ଭ କରିପାରିବା। ତେଣୁ ଆପଣ ଆଧ୍ୟାତ୍ମିକ ଯଦି ହେଇସାରିଛନ୍ତି, ବହୁତ ସୁନ୍ଦର। ବର୍ତ୍ତମାନ ଆପଣଙ୍କ ପାଇଁ କାମ ରହିଲା, ଏଫର୍ଟଟି ହେଲା ଯେ ଯୋଉଟାକୁ ଆମେ ନିମ୍ନତର ଜଗତ କହୁଛୁ, ଆମ ବାହ୍ୟ ସତ୍ତା ବୋଲି କହୁଛୁ, ତାକୁ ଉପେକ୍ଷା ନ କରି ତା ମଧ୍ୟରେ ମଧ୍ୟ ବିକାଶର ପନ୍ଥାଟିକୁ ପରିପୂର୍ଣ୍ଣ କରିବା। ତେଣୁ ଆମେ କୌଣସି ପ୍ରାନ୍ତରୁ ଏଇ କାମଟି କରିପାରିବା, ପରିପୂର୍ଣ୍ଣତାର ଅର୍ଜନ। ତେଣୁ ଏକଥା ପୁଣି ମା କହୁଛନ୍ତି ଯେ ଏଇଟା ହଉଛି ପ୍ରୟାସର ଗୋଟେ key, precisely the key to the effort Sri Aurobindo wanted us to make. ଶ୍ରୀଅରବିନ୍ଦ ଆମଠାରୁ ଏଇ କଥାଟି ଚାହିଁଛନ୍ତି। ଆମେ ଯଦି ଆମ ଶରୀରର ଯାବତୀୟ ସମ୍ଭାବନାକୁ କାମରେ ଲଗେଇ ଦେଇ ପାରିବା, if you draw from it all the possibilities it holds। ଆମ ଶରୀର ପାଖରେ ଅସମ୍ଭବ ଭାବରେ ସମ୍ଭାବନା ସବୁ ରହିଛି, କିନ୍ତୁ ଆମେ ତାକୁ ଅନେକ ସମୟରେ ଲୋକେ ଆମକୁ ଭୟ ଦେଖେଇ ଦିଅନ୍ତି, ଅନେକ ସମୟରେ ଆମକୁ ନାନା ସଙ୍କୋଚ, ଲଜ୍ଜା ଠାରୁ ଆରମ୍ଭ କରି ନାନା ପ୍ରକାର ସୋସିଆଲ ଷ୍ଟିଗ୍ମା ଠାରୁ ଆରମ୍ଭ କରି ସୋ ମେନି ଟାବୁଜ ଆମ ପଛରେ ରହିଥାଏ। ଅନେକ ଭାବରେ ନିଷିଦ୍ଧ କରାଯାଏ ଆମ ସମ୍ଭାବନା ଗୁଡ଼ିକୁ ସୀମିତ କରିବା ପାଇଁ। କିନ୍ତୁ ଶରୀର ମଧ୍ୟରେ ଏତେ ସମ୍ଭାବନା ଅଛି। ଆପଣ ଯଦି ଦେଖୁଥିବେ କୌଣସି ବଡ ଯୋଉଠି ଜ୍ଞାନର ବେଶୀ ଆଲୋଚନା ହୁଏ, ହିଷ୍ଟ୍ରି କିମ୍ବା ଡିସ୍କଭରି କି ଡିସ୍କଭରିର ସାଇନ୍ସ ଚ୍ୟାନେଲ ଗୁଡ଼ିକ, ତାହେଲେ ଆପଣ ଦେଖୁଥିବେ ମଣିଷ ଗୁଡ଼ିକ ତାଙ୍କର ଏଇ ଶରୀର ଆଉ ବାହ୍ୟ ସତ୍ତା ମାନଙ୍କୁ ନେଇ କେତେ ବଡ ବଡ ସମ୍ଭାବନା ପାଖରେ ପହଞ୍ଚି ପାରୁଛନ୍ତି, ସେମାନେ କେତେ ଅସମ୍ଭବ କାମ କରିପାରୁଛନ୍ତି। ଏଗୁଡ଼ିକ ଗୋଟିଏ ଶରୀରର ସମ୍ଭାବନା ନୁହେଁ, ଇଏ ସବୁ ଶରୀରର ସମ୍ଭାବନା। ଗୋଟିଏ ଶରୀର ସେଇଟା କରିପାରିଲା ବେଳକୁ ଅନ୍ୟ ଶରୀର ତାକୁ କରିପାରୁନାହିଁ। ଯିଏ ଅଲିମ୍ପିକ ଦୌଡ଼ି ପାରୁଛି, ଯୋଉମାନେ ସ୍ପ୍ରିଣ୍ଟର୍ସ, କେବଳ ଯେ ସେଇମାନେ ଦୌଡ଼ି ପାରିବେ, ଅନ୍ୟମାନେ ପାରିବେ ନାହିଁ ତା ନୁହେଁ। ସେମାନେ ଏକ୍ସପ୍ଲୋର କରିଛନ୍ତି, ସେ ଅଭିଯାନ କରିଛନ୍ତି, ଆମେ ଅଭିଯାନ କରିନାହାନ୍ତି। ଆମେ କେମିତି କଣ ବହୁ ଜାଗାରେ ପଛେଇ ଆସିଛୁ, ନିଜକୁ ଗୋଟେ ପ୍ରକାର ଚାବି ପକେଇକି ରଖିଦେଇଛୁ। କିନ୍ତୁ ପ୍ରଭୁ କହୁଛନ୍ତି ଆମେ ମୁକୁଳିତ ହବା, ଆମର ଯାବତୀୟ ସମ୍ଭାବନାକୁ ଆମେ ପ୍ରକାଶିତ କରିବା, ସେଥି ଦିଗରେ ଆମେ ପ୍ରଶିକ୍ଷିତ ହବା ଏବଂ ସେଥିରେ ଆମେ କଣ କଣ ସବୁ କରିବା। If you educate it by normal, well known scientific methods, ବହୁତ ସ୍ୱାଭାବିକ ପନ୍ଥା ରହିଛି ନର୍ମାଲ, କିଛି ପ୍ରଖ୍ୟାତ ପନ୍ଥା ରହିଛି ୱେଲ୍ ନୋନ୍, ଆଉ କିଛି ବୈଜ୍ଞାନିକ ଧାରା ମଧ୍ୟ ରହିଛି। ଆପଣ ଯୋଉଟାକୁ ବ୍ୟବହାର କରନ୍ତୁ, ସାଧାରଣ ପନ୍ଥାରେ କରନ୍ତୁ କିମ୍ବା କିଛି ସୁବିଦିତ ପନ୍ଥାରେ କରନ୍ତୁ କି ବୈଜ୍ଞାନିକ ଆଧାରରେ କରନ୍ତୁ, ଆପଣ ପ୍ରଶିକ୍ଷିତ ହେଇକି ନିଜର ଯୋଉ ନିମିତ୍ତଟିକୁ, ଗୋଟେ ଇନଷ୍ଟ୍ରୁମେଣ୍ଟକୁ ଆପଣ ରେଡି କରିବେ, ପ୍ରସ୍ତୁତ କରିବେ। ଇଏ ହଉଛି ପ୍ରସ୍ତୁତ ମଣିଷର କଥା। ଏବଂ ଯଦି ଏଇଠି ଗୋଟେ ମହାନ ସତ୍ୟକୁ ଅବତାରଣା କରୁଛନ୍ତି ମା, if you make this instrument into something as perfect as possible, ଯେତେବେଳେ ଆପଣଙ୍କ ଶରୀରଟି, ଏଇ ଯନ୍ତ୍ରଟି, ଏଇ ନିମିତ୍ତଟି ଯେତେ ଦୂର ସମ୍ଭବ ପରିପୂର୍ଣ୍ଣ ହେଇଯିବ, as perfect as possible ହେଇପାରିବ, ସେତେବେଳେ ଯାଇ କଣ ହବ? Then when the supramental truth manifest in the body, ଅତି ମାନସର ସତ୍ୟ ତାପରେ ଶରୀରରେ ପ୍ରକାଶିତ ହେବ। ଆମେ ଅନେକ ସମୟରେ ଏ ପ୍ରଶ୍ନ ପଚାରୁଛୁ, ଅତି ମାନସ କେବେ ଆମ ଭିତରେ କାମ କରିବ? ଅତି ମାନସ ଆମ ପାଇଁ କଣ କରୁଛି? ଆମେ ତ କିଛି ଜାଣିପାରୁନୁ। ଏଇଥିପାଇଁ ଜାଣିପାରୁନୁ ଯେ ଏବେ ସୁଦ୍ଧା ଆମେ ପ୍ରସ୍ତୁତ ହେଇପାରିନାହୁଁ ବା ଆମ ଶରୀରର ବା ବାହ୍ୟ ସତ୍ତାର ସମ୍ଭାବନା ଗୁଡ଼ିକୁ ଆମେ ସବୁଠାରୁ ଉଚ୍ଚରେ, ସବୁଠାରୁ ବଡ ସମ୍ଭାବନା ନିକଟରେ ପହଞ୍ଚି ପାରିନାହୁଁ। It will become immediately, ଏ କଥା ସାଙ୍ଗେ ସାଙ୍ଗେ ଘଟିବ ଯେତେବେଳେ ଆମେ ପ୍ରସ୍ତୁତ ହେଇଯିବା, ମିନିଟେ ବି ଲାଗିବନି। Without centuries of preparation, a marvelous instrument for the expression of the spirit. ସେ ବହୁ ଶତାବ୍ଦୀ ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଯଦି ଆମେ ଶରୀରକୁ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ କରିଦେଇ ପାରିବା, ତାହେଲେ ନିଜକୁ ଗୋଟେ ଚମତ୍କାର ଯନ୍ତ୍ର ରୂପେ ବ୍ୟବହାର କରିବାକୁ ସମର୍ଥ ହେଇପାରିବା, ତାହେଲେ ଅତିମାନସର କ୍ରିୟା ଆମ ଭିତରେ ସାଙ୍ଗେ ସାଙ୍ଗେ ହେବ। ଏଇଟା ବିଳମ୍ବିତ ହବ ନାହିଁ, ହବ ନା। ଧରନ୍ତୁ ଆପଣଙ୍କ ଘରେ ଗୋଟେ ଚଢେଇ ପାଳିବାର ଅଛି, ତାହେଲେ ପ୍ରଥମେ ତ ପଞ୍ଜୁରୀଟା ତିଆରି କରିବେ ନା, ଏଇଟା ତ ପ୍ରସ୍ତୁତି। ଚଢେଇ ପାଇଁ ଖାଦ୍ୟ ଗୁଡାକ ଆଣି ରଖିବେ, କଣ ସେ ଖାଇବ, ଆଉ ଯଦି ପଞ୍ଜୁରୀ ନଥିବ, ଘରେ ଆଣିକି ଛାଡ଼ିଦେବେ, ସିଏ ତାକୁ ଛାଡ଼ିଦେବେ, ସିଏ ତାର ଇଆଡ଼େ ସିଆଡ଼େ ଉଡ଼ିବ, ଫ୍ୟାନରେ ବାଜିବ, ପିଟି ହେଇଯିବ, ବିରାଡ଼ି ତାକୁ ଖାଇଦବ, ଅନ୍ୟ ଜୀବଜନ୍ତୁ ତାକୁ ଆକ୍ରମଣ କରିବେ, ତା ପାଇଁ ସୁରକ୍ଷା ନାହିଁ। ତେଣୁ ସେଇଟା ହଉଛି ପ୍ରସ୍ତୁତିର କଥା। ସବୁ କଥା ପାଇଁ ଗୋଟେ ପ୍ରସ୍ତୁତି ଆବଶ୍ୟକ ହଉଛି। ଏଇଠି ଅତିମାନସ ପାଇଁ ମଧ୍ୟ ଏକ ପ୍ରସ୍ତୁତି କରିବାକୁ ପଡିବ। ଏଇ କଥାଟିକୁ ମା ପ୍ରକାଶ କରିଛନ୍ତି। ପୁଣି କହୁଛନ୍ତି, ଯୋଉ କଥାଟି ଆମେ ଆଲୋଚନା କରୁଥିଲୁ ଯେ ଆମେ ଉଭୟ ପ୍ରାନ୍ତରୁ କାର୍ଯ୍ୟ କରିବାକୁ ହବ, ଗୋଟାକ ପାଇଁ ଆରଟିକୁ ଅବହେଳା କଲେ ଚଳିବ ନାହିଁ। You must work from both ends, not let go of one for the other. ଯୋଉଟା ହେଇ ଆସୁଥିଲା, ଯୋଉମାନେ ଆଧ୍ୟାତ୍ମିକ ଜୀବନରେ ଯାଉଥିଲେ ସେମାନେ ଶରୀରକୁ ଅବହେଳା କରୁଥିଲେ, ବାହ୍ୟ ଜୀବନଟିକୁ ଅସ୍ୱୀକାର କରୁଥିଲେ। କିନ୍ତୁ ଏଇଠି ଆପଣଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ବାହ୍ୟ ଜୀବନଟିକୁ ପରିପୁଷ୍ଟ କରିବା ସଙ୍ଗେ ସଙ୍ଗେ ଆପଣ ଆପଣଙ୍କ ଆନ୍ତରିକ ଜୀବନକୁ ମଧ୍ୟ ପରିପୁଷ୍ଟ କରିପାରିବେ ଏବଂ ଦୁଇଟା ଯାକ ସାଙ୍ଗରେ ହବ ବା କୌଣସି ପ୍ରାନ୍ତରୁ ଆପଣ ଆରମ୍ଭ କରିପାରିବେ, କିନ୍ତୁ ଦୁଇଟା ଯାକ ଭିତରକୁ ଆସିବାକୁ ପଡିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୋଟିଏ ପାଇଁ ଅନ୍ୟଟିକୁ ଛାଡ଼ିଦେବା କିଛି ଆବଶ୍ୟକତା ନାହିଁ। ଆପଣ ପୃଥିବୀର ସର୍ବଶ୍ରେଷ୍ଠ ଧନୀ ହେଇଯାଆନ୍ତୁ, କିଛି ଯାଏ ଆସେ ନାହିଁ, କିନ୍ତୁ ତା ଅର୍ଥ ନୁହେଁ ଯେ ଆପଣଙ୍କ ପାଖରେ ସମୟ ନାହିଁ ଆଉ ଆଧ୍ୟାତ୍ମିକତାକୁ ଛାଡ଼ିଦେଲେ। ଆଉ ଆପଣ ପୃଥିବୀର ସର୍ବଶ୍ରେଷ୍ଠ ଆଧ୍ୟାତ୍ମିକ ବ୍ୟକ୍ତି ହେଇଯାଆନ୍ତୁ, ତାର ଅର୍ଥ ନୁହେଁ ଯେ ବାହ୍ୟ ଜୀବନର ଯୋଉ ଆବଶ୍ୟକତା ଗୁଡ଼ିକ ରହିଛି ତାକୁ ଆପଣ ପରିପୂର୍ଣ୍ଣ କରିବେ ନାହିଁ। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଆମେ ସମସ୍ତେ ଗୋଟେ ଦିବ୍ୟ ଚେତନାର ଅଧିକାରୀ ହେବା ପାଇଁ ଇଚ୍ଛା କରୁଛୁ। ଆମେ କୌଣସି ପ୍ରକାରେ ଆଧ୍ୟାତ୍ମିକ ଅଭୀପ୍ସାଟିକୁ ଛାଡ଼ି ଦେଇପାରିବା ନାହିଁ। ଏ ଆମ ପାଖରେ ରହିଛି, କାରଣ ଆମେ ଏଇଟା ଶିଖିଲେଣି। ଆମ ପାଖରେ ଆଧ୍ୟାତ୍ମିକ ଅଭୀପ୍ସା ରହିଛି ଆଉ ଆମେ ଦିବ୍ୟ ଚେତନାର ଅଧିକାରୀ ହେବାକୁ ଚାହୁଁଛୁ। ଏବଂ ମା କହୁଛନ୍ତି, ଯଦି ତମେ ପୃଥିବୀ ଉପରେ ଅଧ୍ୟାତ୍ମ ସତ୍ତା ହେବା ଲାଗି ଇଚ୍ଛା କରୁଛ, ତାହେଲେ ଅନ୍ୟଟି ମାନେ କଣ? ଆମର ଯୋଉଟା ପ୍ରାତ୍ୟହିକ ବାହ୍ୟ ସତ୍ତା, ଆମ ଶରୀର, ଆମ ମନ, ପ୍ରାଣ, ପ୍ରାଣକୁ ବି ମାରିବା ନାହିଁ, ମନକୁ ବି ଧ୍ୱଂସ କରିବା ନାହିଁ, ଶରୀର ପ୍ରତି ବିତୃଷ୍ଣ ହେବା ନାହିଁ, ତାହେଲେ ଅନ୍ୟଟି ଯେପରି କୌଣସି ପ୍ରକାରେ ଅବହେଳିତ ହୋଇ ନ ରହେ, ଯୋଉଗୁଡ଼ିକ ଆମେ ସାଧାରଣତଃ ଗୋଟେ ଏସୋଟେରିକ ଲାଇଫରେ, ଧାର୍ମିକ ଜୀବନରେ, ତଥାକଥିତ ସନ୍ନ୍ୟାସୀ ଜୀବନରେ କରି ଆସୁଥିଲେ। ଏବଂ ସେଥିପାଇଁ ଆମକୁ ଯତ୍ନ କରିବାକୁ ପଡ଼ିବ। Take good care not to let go of the other end. ଆମେ ଏପରି ଯତ୍ନ ନେବା ଯେଭଳି ଅନ୍ୟ ଦିଗଟି ମଧ୍ୟ ଅବହେଳିତ ହେଇ ନଯାଏ। And make your body the best possible instrument. Make your body the best possible instrument. ମାଙ୍କର ଆଦେଶ ବୋଲି ତାକୁ ଭାବନ୍ତୁ। କିନ୍ତୁ ଶରୀରକୁ ଆମେ କେତେ ଭଲ ପାଇଲୁଣି, ଶରୀର ପ୍ରତି ଆମର ଯତ୍ନ କଣ ରହିଛି, ଶରୀର ପ୍ରତି ଆମର ଆଭିମୁଖ୍ୟ କଣ ରହିଛି, ଶରୀର ପ୍ରତି ଆମର ମନୋଭାବ କଣ ରହିଛି, ସେଗୁଡ଼ିକ ସବୁ ଆମକୁ ଦିଶେ। ଆମ ମନ ଖରାପ ହେଇଗଲେ ଆମେ ଖାଉନାହିଁ, ବ୍ରତ ଉଷାବର ଆସିଲେ ଆମେ ହଙ୍ଗର ଷ୍ଟ୍ରାଇକ୍ କରୁ। କେମିତି କଣ ଶରୀର ପ୍ରତି ଗୋଟେ ବିତୃଷ୍ଣା ରହିଛି ବୋଲି ଅତିମାନସର ଶକ୍ତି ଏଇ ଜଗତରେ କାର୍ଯ୍ୟ କରିପାରୁନାହିଁ। ଏଇଟା ହଉଛି ମଣିଷର ଗୋଟେ ବଡ ବାଧା। ମଣିଷ ନିଜେ ନିଜ ପାଇଁ ଗୋଟିଏ ବାଧାକୁ ତିଆରି କରୁଛି। It is a disease of the ordinary human intellect which comes moreover from separation, division To make a thing always either this or that. ମଣିଷର ରୋଗ ହଉଛି ସେ ଯଦି ଗୋଟିଏ କାମ କରିବ, ଅନ୍ୟ କାମଟିକୁ ଛାଡ଼ିଦବ। This or that. ତା ଭିତରେ ଗୋଟେ ସବୁବେଳେ ଗୋଟେ ଚଏସ୍ ମେକିଂ ଥାଏ, ଆର୍ଟିଷ୍ଟ ଯୋଉଟା ଆମେ ପଢିଥିଲେ ଅତୀତରେ, କେତେ ସୁନ୍ଦର ଭାବରେ ମା କଳାତ୍ମକତାର ବ୍ୟାଖ୍ୟା କରିଥିଲେ ଆର୍ଟିଷ୍ଟ୍ରି। ସେ ଦ୍ୱନ୍ଦ୍ୱାତ୍ମକ ଅବସ୍ଥା, ସେ ଦୁଇଟା ଯାକ ଏକା ସାଙ୍ଗରେ ବାଛି ପାରିବନି। ସେ କହିବ ନାଇଁ ନାଇଁ, ମୁଁ ତ ଗୋଟିକରେ ରହିପାରିବି। ମୁଁ ଆଧ୍ୟାତ୍ମିକ ହେଲେ ଜଡ଼ଗତ ପୃଥିବୀରେ ରହିବି ନାହିଁ, ଆଉ ଜଡ଼ଗତ ଯଦି ହେଲି ତାହେଲେ ଆଧ୍ୟାତ୍ମିକତା ଗ୍ରହଣ କରିବି ନାହିଁ। ଏଇଟା ଗୋଟେ ରୋଗ। ଏଇ ରୋଗଟି ଆମକୁ ମିଳିଛି ବିଚ୍ଛିନ୍ନତା ଭିତରୁ ଏବଂ ଆମକୁ ବିଭାଜନ ଭିତରୁ ମିଳିଛି। ଆମେ କଣ କରୁ ପୁଣି ସେ ରୋଗରେ? If you choose this, you turn your back on that. ଯଦି ଗୋଟିଏକୁ ତମେ ବାଛି ନଉଛ, ଅନ୍ୟଟା ପ୍ରତି ଟର୍ନ your back, ପିଠି ବୁଲେଇ ଦଉଛ ସେ ଆଡକୁ, ଅର୍ଥାତ୍ ଅନ୍ୟଟିକୁ ଛାଡି ଦଉଛ। ଏବଂ if you choose that, you turn your back on this, then this that. ମୁଁ ଯଦି this କୁ ବାଛିଲି, that କୁ ପଛ କରିଦେଲି, ଆଉ ଯଦି that କୁ ବାଛିଲି ତାହେଲେ this କୁ ପଛ କରିଦେଲି। ଏଇ ହଉଛି ଆମ ଭବ ରୋଗ, ପୃଥିବୀର ରୋଗ। ତେଣୁ ଆଧ୍ୟାତ୍ମିକବାଦୀ ମାନେ ଜଡ଼ ବିଜ୍ଞାନକୁ ବା ଜଡ଼ ଜୀବନଟିକୁ, ପାର୍ଥିବ ଜୀବନକୁ ଏଇ ବାଟରେ ମୁଖ ଫେରେଇ ନେଇଥିଲେ। ଆଉ ଯୋଉମାନେ ଜଡ଼ବାଦୀ, ଯୋଉମାନେ ଜଡ଼ ଜୀବନରେ ଅଛନ୍ତି, ପାର୍ଥିବ ଜୀବନରେ ଅଛନ୍ତି, ସେମାନେ ଆଧ୍ୟାତ୍ମିକତାକୁ ସେଇଭଳି ଉପେକ୍ଷା କରନ୍ତି। ଦୁଇଟିକୁ ଗ୍ରହଣ କରିବା ସେମାନଙ୍କ ଭାଗ୍ୟରେ ଘଟି ପାରିନାହିଁ। ଏବଂ ମା ଖାଲି ୟାକୁ ରୋଗ କହୁନାହାନ୍ତି, ଆହୁରି ଗୋଟେ ବଡ ଗୋଟେ ଆଡଜେକ୍ଟିଭ ଲଗେଇଛନ୍ତି, ଯୋଉ ଆଡଜେକ୍ଟିଭଟା ଆମକୁ ରାଗ ଲାଗିବ। ମାଙ୍କ ଉପରେ ରାଗ ନୁହେଁ, ଆମ ନିଜ ଉପରେ, ଯେ ଆମେ ପ୍ରକୃତରେ ସେଇଆ କି? It is an impoverishment. Impoverishment ମାନେ ଦାରିଦ୍ରତା। ମାନେ ଯେତେବେଳେ ଆପଣ ଦୁଇଟି ପରିପୂର୍ଣ୍ଣତାକୁ ଗ୍ରହଣ କରିପାରୁନାହାନ୍ତି, ପୂର୍ଣ୍ଣାଙ୍ଗ ହୋଇପାରୁନାହାନ୍ତି, ସେତେବେଳେ ଏକରେ ସେଇଟା ତ ଗୋଟେ ଦାରିଦ୍ର, ମାନେ ସେଇଟା ତ ଗୋଟେ ରୋଗ, ଆଉ ଦ୍ୱିତୀୟଟି ହଉଛି ଏଇଟା ଗୋଟେ ଦାରିଦ୍ର। ଏବଂ ଏଇ ଦାରିଦ୍ର୍ୟଟିକୁ ଘୁଞ୍ଚିବା ପାଇଁ ହେଲେ ଆମେ କଣ କରିପାରିବା? କରୁଣାମୟୀ ମା କହୁଛନ୍ତି, one must know how to take up everything. ପ୍ରତ୍ୟେକ ବିଷୟକୁ କିପରି ଗ୍ରହଣ କରାଯାଇପାରେ ସେ କଥାଟିକୁ ଶିଖିବା, କିନ୍ତୁ ଆମେ ଶିଖି ନାହାନ୍ତି। ଆମେ କଣ କରୁ ନା, ଯଦି ଜଣେ ସାଇନ୍ସ ପଢିଲା, ସେ ଆଉ ଆର୍ଟସ ପଢିବାକୁ ଯିବନି। ସେ କହିବ ମୁଁ ପୁରା ସାଇନ୍ସ ଷ୍ଟୁଡେଣ୍ଟ, ମୋର କଣ ସେ ଇତିହାସ, ପଲିଟିକାଲ ସାଇନ୍ସ ଜାଣିବା କଣ ଦରକାର? ଆରେ ଭାଇ, ଜାଣିଲେ ଅସୁବିଧା କଣ ହଉଛି? କଣ ମୁଣ୍ଡ ଖରାପ ହେଇଯାଉଛି ନା ପେଟ ଖରାପ ହେଇଯାଉଛି? କୋଉଟା ଅସୁବିଧା ହଉଛି? ଅନେକ ସମୟରେ ଯୋଉ ପିଲାମାନେ ସବୁ ମାନେ ସିଲାବସ ପଢୁଛନ୍ତି, ଟେକ୍ସଟ ପଢୁଛନ୍ତି, ସେମାନଙ୍କୁ ଯଦି କହିବେ ଆଉ 5 ଖଣ୍ଡ ବହି ପଢୁନୁ, ନାଇଁ ନାଇଁ, ମତେ ସମୟ କାହିଁ, I don't have time. ଇଏ ହଉଛି ଦାରିଦ୍ରତା। ତେଣୁ ଆମେ ଯେତେବେଳେ ଗୋଟେକୁ ଗ୍ରହଣ କରିନଉ, ଅନ୍ୟଟିକୁ ଉପେକ୍ଷା କରିଦଉ, ହେଇଯାଏ। ଯଦି ଆମେ କର୍ମରେ ଅଛୁ, ଧ୍ୟାନରେ ନାହୁଁ, ଯଦି ଧ୍ୟାନରେ ଅଛୁ, କର୍ମରେ ନାହୁଁ। କିନ୍ତୁ କର୍ମକୁ ଧ୍ୟାନରେ ପରିଣତ କରିପାରିବା, ଏଇଟା ତ ଆଧ୍ୟାତ୍ମିକତା, ଏଇଟା ତ ଅଧ୍ୟାତ୍ମର କଳା, ଜୀବନ ବଞ୍ଚିବାର କଳା। ଏବଂ ଏଇଟା କେବଳ ଆର୍ଟ ଅଫ ଲିଭିଂ ନୁହେଁ, ଏଇଟା Science of living being. ଜୀବନ ବିଜ୍ଞାନରେ ମା ଚାରୋଟି ଯାକକୁ ଗ୍ରହଣ କରିବାକୁ କହିଛନ୍ତି, ଶରୀରକୁ, ପ୍ରାଣକୁ, ମନକୁ, ଚୈତ୍ୟକୁ। ସେ ତ ଦିଟା ଛାଡ଼ି ଦେଇଥାନ୍ତେ। ଏ ଶରୀରଟା ସବୁବେଳେ ଅସୁବିଧା ତିଆରି କରୁଛି, କେତେବେଳେ ରୋଗରେ ପଡୁଛି, କେତେବେଳେ ବାର୍ଦ୍ଧକ୍ୟରେ ପଡୁଛି, କେତେବେଳେ ଏଇ ମନଟା ସବୁ ଅସନ୍ତୁଳିତ ଅବସ୍ଥାରେ ରହୁଛି, ସବୁବେଳେ ଚିନ୍ତିତ ରହୁଛି, ବ୍ୟଥିତ ରହୁଛି, ବ୍ୟସ୍ତ ହେଇଯାଉଛି, ବିବ୍ରତ ହେଇଯାଉଛି, ତ ୟାକୁ ହଟାଅ। ଆଉ ଇଏ ପ୍ରାଣ ସବୁବେଳେ ଗୋଟେ ଝାମେଲା ତିଆରି କରୁଛି, ତାର ବହୁତ ଦାବି ରହିଛି, ତାକୁ ହଟାଅ। ଆମେ ଯାହା କରି ଆସିଥିଲେ ଜନ୍ମ ଜନ୍ମ ଧରି, ଶତାବ୍ଦୀ ଶତାବ୍ଦୀ ଧରି, ସେଇଟା ଆଉ କରିବା ନାହିଁ। ଏଇଥିପାଇଁ ଯେ one must know how to take off everything, combine everything. ସବୁ କଥାକୁ ଯୋଡ଼ିବା, ପ୍ରାଣ ସହିତ ଶରୀରକୁ, ଶରୀର ସହିତ ମନକୁ, ମନ ସହିତ ଚୈତ୍ୟକୁ, ଇଏ ସବୁ ଗୁଡ଼ିକ ଗୋଟେ କମ୍ବିନେସନ। ଏଇ କମ୍ବିନେସନ ଭିତରୁ ତିଆରି ହବ ସିନ୍ଥେସିସ୍, ସମନ୍ୱୟ, ଯାହାକୁ ମା କହୁଛନ୍ତି synthesize everything, take off everything, combine everything, synthesize everything. ସବୁଗୁଡ଼ିକୁ ଆମେ ଗ୍ରହଣ କରିବା, ସବୁଗୁଡ଼ିକୁ ସାଙ୍ଗରେ ନେଇଯିବା, ସବୁଗୁଡ଼ିକୁ ଗୋଟେ ସମନ୍ୱୟ ଭିତରକୁ ଆଣିବା। ଏବଂ and then one has an integral realization. ତାପରେ ଗୋଟେ ପୂର୍ଣ୍ଣାଙ୍ଗ ଉପଲବ୍ଧି ଆମକୁ ହବ, ଯାହାକୁ ଆମେ ସମଗ୍ର ଉପଲବ୍ଧି ବୋଲି ବି କହିପାରିବା, ରିଅଲାଇଜେସନ, ଅନୁଭବ। ଦେଖନ୍ତୁ, ମୁଁ ପ୍ରକୃତରେ ଏ କଥା ଟିକେ ପ୍ରଭୁ ଚେଷ୍ଟା କରିଛନ୍ତି ତ କହିବାକୁ। ସିଏ ତାଙ୍କ ଶୈଳୀ ହଉଛି ବହୁତ ହାଇ ଲେଭେଲ ଇଣ୍ଟେଲେକ୍ଚୁଆଲ, ଗୋଟେ ସାଇକିକ କସ୍ମିକ ଲେଭେଲରେ ସେ କହିବେ। ମା କରୁଣାମୟୀ, ସେ ଆମ ଭାଷାରେ ଆମକୁ ବୁଝେଇଲେ। ମୁଁ ସେ ଦି ଜଣଙ୍କୁ ପଢିଲା ପରେ ଯାହା ବୁଝିଲି ମୁଁ ଆପଣମାନଙ୍କୁ ବୁଝେଇଲି, କିନ୍ତୁ ଅସଲ କଥାଟି ଆମେ ବୁଝିବାକୁ ନାରାଜ। ଯେ ଆଧ୍ୟାତ୍ମିକତା କହିଲେ ଆମେ ଯୋଉ ସେଟ୍ ଅଫ୍ ପ୍ରିନ୍ସିପଲ ବା ଯୋଉ ଗାଇଡଲାଇନ୍ସ ତିଆରି କରିଛୁ ଆମ ନିଜ ପାଇଁ, ସେଇଟା ବହୁ ପରିମାଣରେ ନୈତିକତା ଦ୍ୱାରା ଅଧ୍ୟୁଷିତ। ଏଇଥିପାଇଁ ଦାରିଦ୍ର୍ୟ ତିଆରି ହେଉଛି, ଏଇଥିପାଇଁ ଏଟା ରୋଗ ହେଇକି ରହିଛି। ଆପଣ ଅରଭିଲର ଗୋଟେ ଗେଷ୍ଟ ହାଉସର କାନ୍ଥରେ ଗୋଟେ ସୁନ୍ଦର କଥା ଲେଖାଯାଇଥିଲା, ମତେ ବହୁତ ପ୍ରଭାବିତ କଲା। ମୁଁ ସେଦିନ ଗୋଟେ ଖରା ଦିନ ଥିଲା, ଗୋଟେ ରାତି ସାରା ଛାତ ଉପରେ ବସି, ଗୋଟେ ଜହ୍ନ ରାତି, ତାଳ ଗଛ ଗୁଡା ସେଠି ସବୁ ଅଛି, ବଣ ଜଙ୍ଗଲର ଅନ୍ଧକାର ଅଛି। ସେଠି ବସି ଭାବିଲି କଣ ପାଇଁ ପ୍ରଭୁ ଏଟା ଲେଖୁଛନ୍ତି ଯେ ଯୋଉ ନୈତିକ ମଣିଷର ଏଇଠି ସ୍ଥାନ ନାହିଁ। କାରଣ ନୈତିକ ମଣିଷ କଣ କରିଛି ନା ଡୁଜ ଆଣ୍ଡ ଡୋଣ୍ଟସ ତିଆରି କରିଦେଇଛି, ଏଇଗୁଡ଼ିକ ଦରକାର, ଏଇଟା ଅଦରକାରୀ, ଏଇଟା ଠିକ, ଏଇଟା ଭୁଲ। ତେଣୁ ଯୋଉଟା ଭୁଲ ସେଟାକୁ ରିଜେକ୍ଟ କର, ଯୋଉଟାକୁ ଠିକ ସେଇଟାକୁ ଗ୍ରହଣ କର। ପ୍ରଭୁ ଆଉ ଅପୋଜିଟ କହୁଛନ୍ତି, ଯୋଉଟା ଭୁଲ ସେଇଟାକୁ ସଂଶୋଧନ କରିବାର କାମ, ରୂପାନ୍ତର କରିବାର କାମ ଆମର। ଶିର ନାସ୍ତି ଶିର ପୀଡ଼ା ନ୍ୟାୟରେ ଆମେ ଗତି କରିପାରିବା ନାହିଁ। ମୁଣ୍ଡଟାକୁ କାଟିଦେଲେ ମୁଣ୍ଡ ବିନ୍ଧା ହବ ନାହିଁ, ସେଇ ନ୍ୟାୟରେ ଯାଇପାରିବା ନାହିଁ। ମୁଣ୍ଡଟିକୁ ରଖିବାକୁ ପଡିବ, ସେ ବିନ୍ଦୁ, ପୁଣି ମୁଣ୍ଡ ବିନ୍ଧାକୁ ଭଲ କରିବାର ଉପାୟ ବାହାର କରିବାକୁ ପଡିବ। ଏଇ ହଉଛି ସାଧାରଣ ଯୋଗ ଏବଂ ଶ୍ରୀଅରବିନ୍ଦଙ୍କ ଯୋଗ ଭିତରର ପାର୍ଥକ୍ୟ। ତାକୁ କେତେ ଜଣ କେଉଁ ଭାବନାରେ କି ପ୍ରକାରେ ଗ୍ରହଣ କରିଛନ୍ତି ମୁଁ ଜାଣିନାହିଁ। ଯେତେବେଳେ ଆମେ ଏଇ କଥାକୁ ଅତି ଗମ୍ଭୀରତାର ସହିତ ପଢୁଛନ୍ତି, ଆଲୋଚନା କରୁଛନ୍ତି ଆଉ ବାହ୍ୟ ଜୀବନରେ ମଣିଷମାନଙ୍କର ଆଚରଣ ଗୁଡ଼ିକୁ ଦେଖୁଛନ୍ତି, ସେତେବେଳେ ବଡ ଅସୁବିଧା ବି ଲାଗୁଛି।
ଯେ ଆମେ ମା ଆଣିକି ଆମକୁ କୋଉଠି ଛିଡା କରୁଛନ୍ତି, ଆମେ ଏ ଜଗତଟାକୁ ଦେଖୁଛୁ କିପରି, ଜୀବନଟାକୁ ଦେଖୁଛୁ କିପରି। ମା ସେଇଠୁ ପିଲାମାନଙ୍କ ଆଡକୁ ବୁଲି ପଡିଲେ, କାରଣ ଏଇଟା ଗୋଟେ ଡିସ୍କସନ କ୍ଲାସ। ମା ତାପରେ କହୁଛନ୍ତି ଗୋଟେ ପରମ ବାକ୍ୟ, ଯୋଉ ବାକ୍ୟଟି ଆମ ସମସ୍ତଙ୍କ ଜୀବନ ପାଇଁ ବହୁତ ଦରକାର। It is much better to do than to say. କହିବା ଅପେକ୍ଷା କାର୍ଯ୍ୟରେ କରିବା ଅଧିକ ଭଲ। Now I have given you some encouragement. ମୁଁ ତମକୁ ଏ ବିଷୟରେ କିଛି ଉତ୍ସାହ ଦେଇପାରିଛି। ତେଣୁ ଜଣେ ଖେଳାଳି ହେଇପାରିବା, ଜଣେ ଲେଖକ ହେଇପାରିବା, ଜଣେ ସଙ୍ଗୀତଜ୍ଞ ହୋଇପାରିବା, ଜଣେ ଲେଖକ ବୈଜ୍ଞାନିକ ହେଇପାରିବା, ଅର୍ଥାତ୍ ଆମର ଲୋୟର ପରଫେକ୍ସନ, ଗୋଟେ ସାଧାରଣ ଯୋଉ ଅବସ୍ଥାରେ ମଣିଷ ଗୁଡ଼ିକ ରହିଛନ୍ତି, ସେମାନେ ତାଙ୍କର ପ୍ରଭୂତ ବିକାଶ ସାଧନ କରିବା ଉଚିତ ଏବଂ ଗୋଟେ ଉଚ୍ଚତର ସମ୍ଭାବନାର ସର୍ବୋଚ୍ଚ ଶିଖରରେ ପହଞ୍ଚିବା ଉଚିତ। ଏବଂ ସେଇ ସମିଟରୁ, ସେଇ ଶୀର୍ଷରୁ ଆଉ ଗୋଟେ ଶୀର୍ଷ, ଯାହାକୁ ଆମେ ଆଧ୍ୟାତ୍ମିକ ଉଚ୍ଚତାର ପରିପୂର୍ଣ୍ଣତାର ଶୀର୍ଷ ବୋଲି କହୁଛୁ, ଏଇ ଦୁଇଟି ଶୀର୍ଷର ସମ୍ମିଳନକୁ ହିଁ ଆମେ ଏକ ପରିପୂର୍ଣ୍ଣ ମନୁଷ୍ୟର ସଂଜ୍ଞା ଦଉଛୁ। ପ୍ରଭୁଙ୍କର ଅସୀମ କରୁଣା ରୁ ସେ ଯାହା ଆମ ପାଇଁ ପ୍ରସ୍ତୁତ କରିଥିଲେ, ଆମେ ତାକୁ ପଢିଲେ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା ତାଙ୍କର ଆହୁରି ଏକ ଚମତ୍କାର ବହି ପ୍ରଭୁଙ୍କର ଯଦି ସୁପ୍ରାମେଣ୍ଟାଲ ମ୍ୟାନିଫେଷ୍ଟେସନ, ଯୋଉଟା ଭଲ୍ୟୁମ 16, ସେଥିରେ ବି ଆମେ ପାଇପାରିବା, ପେଜ 5ରୁ 6, 7, 8 ବି ଅଛି। ଏ ସମ୍ପୂର୍ଣ୍ଣ କଥା, ମାନେ ମେଟେରିଆଲ ୱାର୍ଲଡରେ ଆମକୁ କଣ କରିବାକୁ ପଡିବ, ସ୍ପିରିଚୁଆଲ ୱାର୍ଲଡରେ ଆମକୁ କଣ କରିବାକୁ ପଡିବ, କୋଉ ପ୍ରକାର ପରିପୂର୍ଣ୍ଣତାର ପଥରେ ଆମେ ଗତି କରିବା, ଏ ସମ୍ପର୍କରେ ପ୍ରଭୁଙ୍କର ସ୍ପଷ୍ଟ ନିର୍ଦ୍ଦେଶ The Supramental Manifestation, volume 16, page 5, 6, 7, 8, ଏଗୁଡ଼ିକରେ ଆମେ ପାଇପାରିବା। ତେଣୁ ଭାଇ ଭଉଣୀମାନେ, ଆମେ ସତରେ ଚେତନାର ଅଭିଯାତ୍ରାରେ ବାହାରି ପଡ଼ିଛନ୍ତି। ନୂଆ ସମୟ, ନୂଆ ଦିଗନ୍ତ, ନୂଆ ପଥ, ନୂଆ ଆଲୋକ, ସବୁକିଛି ନୂଆ। ଏଇଟା ନବସୃଷ୍ଟି ବି। ଏଇ ନୂତନତ୍ୱର ପଥରେ ବାହାରି ପଡ଼ିବା ଗୋଟେ ପିଲାଳିଆ ବୁଦ୍ଧି ନେଇ ଯେତିକି ସହଜ ନୁହେଁ, ତାଠାରୁ ବେଶୀ କଷ୍ଟକର କଥାଟି ହେଉଛି ଏଇ ଯାତ୍ରାର ଦାୟିତ୍ୱଟିକୁ ପ୍ରକୃତରେ ନିଜ ଭିତରେ ସମ୍ମିଳିତ କରିବା, ତାକୁ ସମାବିଷ୍ଟ କରିବା। ଏଇଭଳି ସମାବିଷ୍ଟ ଦାୟିତ୍ୱଟି ଆପଣମାନେ ଗ୍ରହଣ କରିଥିବା କାରଣରୁ ମୁଁ ପୁଣି ଥରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି, ନିଜର ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ବନ୍ଦେ ମାତରମ୍, ଶୁଭରାତ୍ରି।